ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 11/8/2023 ଶୁକ୍ରବାର, ଶ୍ରାବଣ ମାସ ପୁରୁଷୋତ୍ତମ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ। କିନ୍ତୁ ଏକାଦଶୀ 2 ଦିନ ଅଛି। ଆଜି ମଧ୍ୟ ଏକାଦଶୀ ଅଛି, ଆସନ୍ତାକାଲି ଏକାଦଶୀ ଅଛି। ଶ୍ରୀମନ୍ଦିର ନୀତିରେ ଆସନ୍ତାକାଲି ଏକାଦଶୀ, ସେ ପୁଣି ମଳ ମାସରେ ମଳ ଏକାଦଶୀ। ଆଉ ସେଇ ଏକାଦଶୀରେ ମହାପ୍ରଭୁ ହରିଶୟନ କରିବେ। ଯେଉଁମାନେ ବ୍ରତ କରିବାକୁ ଚାହୁଁଛନ୍ତି, ଏକାଦଶୀ ଉପବାସ ପ୍ରଶ୍ନ ଆସିବ, ଆମେ କେଉଁ ଦିନ କରିବୁ? ଇଏ ଗୋଟେ ବଢ଼ିଆ କଥା। ଆପଣ ଆସନ୍ତାକାଲିକି ପାଳିପାରିବେ, ନଚେତ୍ ଆଜି ମଧ୍ୟ ପାଳିବେ, କାଲି ମଧ୍ୟ ପାଳିବେ। ଆଉ 2 ଦିନ ଏକାଦଶୀ ରହିବା ବଡ଼ ଭାଗ୍ୟର କଥା। ତାକୁ ମହା ଏକାଦଶୀ ବୋଲି କୁହାଯାଏ। 2 ଦିନ ଏକାଦଶୀ ପଡ଼ିଲେ। କିନ୍ତୁ ଏକାଦଶୀ ବ୍ରତ ହେଉଛି ବ୍ରତମାନଙ୍କ ରାଜା, ତାଙ୍କୁ ବ୍ରତରାଜ ଏକାଦଶୀ କୁହାଯାଏ। ପୁଣି ବାରଟି କ'ଣ? ଶୁକ୍ରବାର। ଆଜି କ'ଣ କରିବେ? ଆଜି ଆପଣ ଦାନ ପୁଣ୍ୟ କରିପାରନ୍ତି। ଆଜିର ଦିନରେ ସକାଳୁ ଉଠି ନିତ୍ୟକର୍ମ ସାରି ଈଶ୍ୱର ଆରାଧନାରେ ଦିନଟିକୁ ଅତିବାହିତ କରିବା ଆବଶ୍ୟକ। ଆପଣ ନିରମ୍ବୁ ଉପବାସ ରହିବାକୁ କିଏ କହୁନି। ନିରମ୍ବୁ ଉପବାସ ମାନେ ବିନା ଜଳ, କିଛି ଆବଶ୍ୟକ ନାହିଁ। ଆପଣ ସାଧା ସିଧା କିଛି ଫଳମୂଳ ଭୋଜନ କରିପାରିବେ। ନାଇଁ ଯଦି ତା ନହେଲା, ଟିକେ ଚୂଡ଼ା ଟିକେ ଦହି ଟିକେ ଏମିତି ବି କିଛି ଜିନିଷ ଭୋଜନ କରିପାରିବେ। ମାନେ ହାଲକା ଭୋଜନ, ଚୂଡ଼ା ଅଧିକ ହେଲେ ଭାରି ହେଇଯିବ। ହାଲକା ଭୋଜନ ଆପଣ କରିବେ। ଦାନ ପୁଣ୍ୟ ଯଥାଶକ୍ତି। ଏଥିରେ ଦାନରେ ପୁଣି କେମିତି ଦାନ? ଯଦି ଆପଣଙ୍କ ଘରେ କିଛି ରୁଟି ଅଛି, ଦୁଆର ମୁହଁକୁ ମାଙ୍କଡ଼, କୁକୁର, ଗାଈ ଯଦି ମିଳୁଛନ୍ତି, ଆହୁରି ଖୁସିର କଥା। ଆପଣ ଯାଇକି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଯଦି କେହି ଅତିଥି ସେଦିନ ପହଞ୍ଚିଗଲେ ଏକାଦଶୀ ଭଳି ଦିନରେ ଆପଣଙ୍କ ଦୁଆରେ, ଭାବିବେ କୌଣସି ନା କୌଣସି ରୂପରେ ମହାପ୍ରଭୁ ଆପଣଙ୍କ ଘରକୁ ଆସିଛନ୍ତି। ତାକୁ ମୋଟେ ଫେରେଇବାକୁ ଦିଅନ୍ତୁନି ବା ଫେରିଯିବାକୁ ମୋଟେ ସୁଯୋଗ ଦିଅନ୍ତୁନି ଅତିଥି ଯଦି ଆସିଛନ୍ତି। କାହିଁକି? ଯେ ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆପଣଙ୍କ ଘରୁ ଯଦି ଅତିଥି ବାହୁଡ଼ି ଯାଉଛନ୍ତି, ତାହେଲେ ଆପଣ ପ୍ରେତ ଯୋନି ପ୍ରାପ୍ତି ହେବେ। ତେଣୁ ତା ପୁଣି ଯଦି ଏକାଦଶୀରେ ଆସନ୍ତି, ତାଙ୍କୁ ଯଦି ଆପଣ ଯଥାଶକ୍ତି ଯାହା ଅଛି ଆପଣଙ୍କ ଘରେ ଖୁସି ମନରେ ତାଙ୍କୁ ପ୍ରଦାନ କରନ୍ତି, ସିଏ ନିଶ୍ଚିତ ଭାବରେ ଯେଉଁ ଶାନ୍ତି ଟିକକ ପ୍ରଦାନ କରିବେ, ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଆଶୀର୍ବାଦ କରିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଅତି ପ୍ରିୟ ପାତ୍ର ହେଇପାରିବେ। ମନ୍ଦିର ଯିବା ଦରକାର ନାହିଁ, କୋଷେ ବାଟକୁ ଯାଇ ସମୟ ଦେବା ମଧ୍ୟ ଦରକାର ନାହିଁ। ଘରେ ବସିକି ଆପଣ ମହାପ୍ରଭୁଙ୍କ ଆଶୀର୍ବାଦ ପାଇପାରିବେ। ଆଉ ସକାଳୁ ସକାଳୁ ଏକାଦଶୀରେ ଜୟ ଜଗନ୍ନାଥ ଟିଭି ଖୋଲି ଆପଣ ପତିତ ପାବନକୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ଏକମାତ୍ର ବିନା ବିଜ୍ଞାପନ ବିରତିରେ ଯିଏ ମାନେ ନିରବଚ୍ଛିନ୍ନ ଭାବରେ ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ ଯେତେବେଳେ ଟିଭି ଖୋଲିବେ। ତ ପତିତ ପାବନ ମହାପ୍ରଭୁ ବଡ଼ ଦେଉଳ। ଆଉ ଏକାଦଶୀ ଭଳି ଦିନରେ ଯଦି ପତିତ ପାବନ ମହାପ୍ରଭୁ ବଡ଼ ଦେଉଳଙ୍କୁ ଦର୍ଶନ ନ କରିବେ, ତାହେଲେ ଜୀବନରେ କରିବେ କ'ଣ? ଟିକେ ଦର୍ଶନ କରିନିଅନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ଆପଣଙ୍କ ମନ ଯାହା କରୁଛନ୍ତି କରନ୍ତୁ। ନିଶ୍ଚିତ ଭାବରେ ଶୁଦ୍ଧ ସାତ୍ವಿକ ଟିକେ ଆଜି ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀକାଲି ଏହି ଭକ୍ତି ସକାଳ କାର୍ଯ୍ୟକ୍ରମରେ।